ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ନୋରା ଫତେହିଙ୍କୁ ଜେରା। ଇଡି 9 ଘଣ୍ଟା ଧରି ଜେରା କରିଛି ଅଭିନେତ୍ରୀ ନୋରା ଫତେହିଙ୍କୁ। ନୋରା ସକାଳ 11:30 ସୁଦ୍ଧା ଇଡି ଅଫିସରେ ପହଞ୍ଚିଥିଲେ ଏବଂ ପଚରାଉଚରା ପରେ ରାତି 8:30 ବେଳକୁ ଇଡି ଅଫିସରୁ ବାହାରିଥିଲେ। ସୁକେଶ ଚନ୍ଦ୍ରଶେଖରଙ୍କର 200 କୋଟି ଟଙ୍କା ମାମଲାରେ ନୋରା ଫତେହିଙ୍କୁ ଜେରା କରାଯାଇଥିଲା। ନୋରା ଫତେହିଙ୍କ ପରେ ପାଳି ପଡ଼ିଥିଲା ଅଭିନେତ୍ରୀ ଜ୍ୟାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କର। ଇଡି ପଚରାଉଚରା ପାଇଁ ଜ୍ୟାକ୍ଲିନ୍ଙ୍କୁ ନୋଟିସ୍ କରିଥିଲା। ତେବେ ଚାଲନ୍ତୁ ନଜର ପକାଇବା ପୁରା ରିପୋର୍ଟ ଉପରେ। ମନି ଲଣ୍ଡରିଂ କେସ୍ରେ ବଲିଉଡରେ ଲାଗିଲା କଳା। ଇଡି ନୋରାଙ୍କୁ କ'ଣ ପ୍ରଶ୍ନ କରିଥିଲେ, ପୁଣି ଜ୍ୟାକ୍ଲିନ୍ଙ୍କୁ କରାଯାଇଥିଲା ଜେରା। ଗୋଟେ ପଟେ ଆର୍ୟନଙ୍କ ଡ୍ରଗ୍ସ ସମସ୍ୟା ଚାଲିଥିବା ବେଳେ ବଲିଉଡ ଏବେ ଉଠୁଛି ପଡୁଛି। ସେହିପରି ଅନ୍ୟପଟେ 200 କୋଟି ଟଙ୍କା ମନି ଲଣ୍ଡରିଂ କେସ୍ରେ ବଲିଉଡକୁ ନୂଆ ସମସ୍ୟାରେ ପକାଇ ଦେଇଛି। ଏହି କେସ୍ରେ ବି ଟାଉନର ଦୁଇ ଜଣ ହିରୋଇନଙ୍କୁ ସମସ୍ୟାରେ ପକାଇ ଦେଇଛି। ପ୍ରଥମରେ ହେଉଛନ୍ତି ଜ୍ୟାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍ ଏବଂ ଅନ୍ୟ ଜଣେ ହେଉଛନ୍ତି ନୋରା ଫତେହି। ସୁକେଶ ଚନ୍ଦ୍ରଶେଖର 200 କୋଟି ଟଙ୍କା ମନି ଲଣ୍ଡରିଂ କେସ୍ରେ ଜ୍ୟାକ୍ଲିନ୍ଙ୍କ ପରେ ନୋରାଙ୍କୁ ସାମ୍ନା କରିବାକୁ ପଡ଼ିଲା। 9 ଘଣ୍ଟା ଧରି ହୋଇଥିଲା ନୋରାଙ୍କୁ ଜେରା। ଇଡିର ନୋଟିସ୍ ପରେ ଗତ ଗୁରୁବାରରେ ନୋରା ଫତେହି ଦିଲ୍ଲୀରେ ଇଡି ଅଫିସରେ ପହଞ୍ଚିଥିଲେ। ସକାଳ 11:30ରେ ଇଡି ଅଫିସରେ ପହଞ୍ଚିଥିଲେ ନୋରା ଏବଂ ତାଙ୍କୁ ପଚରା ଉଚରା ରାତି 8:30ରେ ଶେଷ ହୋଇଥିଲା। ନୋରା ଫତେହିଙ୍କ ସହ ସୁକେଶ ଚନ୍ଦ୍ରଶେଖରଙ୍କ କନେକ୍ସନକୁ ନେଇ ଇଡି ବହୁତ ପ୍ରଶ୍ନ ପଚାରିଥିଲା। ମନି ଲଣ୍ଡରିଂ ମାମଲାରେ ସୁକେଶ ଚନ୍ଦ୍ରଶେଖର ଏବଂ ତାଙ୍କ ପତ୍ନୀ ଲୀନା ପଲ୍ ଇଡିର ହିରାସତରେ ଅଛନ୍ତି। ଏହି ମାମଲାରେ ଦୁଇ ଜଣ ପୋଲିସ ଅଫିସର ଆରେଷ୍ଟ ହୋଇଛନ୍ତି। ପୁଣି ଥରେ ଜ୍ୟାକ୍ଲିନ୍ ଇଡିର ଜେରା ହେବେ। ଲଗାତାର ତିନିଥର ପାଇଁ ଇଡିରେ ହାଜର ହେବେ ଜ୍ୟାକ୍ଲିନ୍। ଏହା ପୂର୍ବରୁ 30 ଅଗଷ୍ଟରେ ଜ୍ୟାକ୍ଲିନ୍ଙ୍କର ବୟାନ ରେକର୍ଡ କରିଥିଲା ଇଡି। 25 ସେପ୍ଟେମ୍ବରରେ ଦ୍ୱିତୀୟ ଥର ପଚରାଉଚରା ପାଇଁ ହାଜର ହେବାକୁ ଜ୍ୟାକ୍ଲିନ୍ ଇଡିରେ ପହଞ୍ଚି ନଥିଲେ। ଜେଲରେ ଥିବା ସୁକେଶ ଜଣେ ବିଜନେସମ୍ୟାନଙ୍କର ପତ୍ନୀଙ୍କ ସହ 200 କୋଟିର ଡିଲ୍ କରିଥିଲା। ଏହାପରେ ସୁକେଶର ପତ୍ନୀ ଲୀନା ପଲ୍ଙ୍କୁ ଗିରଫ କରାଯାଇଥିଲା। ଇଡି ଏହି କେସ୍ର ଯାଞ୍ଚ କରିବା ପରେ ପ୍ରଥମେ ନାଁ ଜ୍ୟାକ୍ଲିନ୍ଙ୍କର ଆସିଥିଲା ଏବଂ ପରେ ନୋରା ଫତେହିଙ୍କର। ସୁକେଶ ଚନ୍ଦ୍ରଶେଖର ଜେଲରେ ରହିଥିଲେ ମଧ୍ୟ ନୋରା ଏବଂ ଜ୍ୟାକ୍ଲିନ୍ଙ୍କ ସହ କଥା ହେଉଥିଲା। ଦୁଇ ଜଣ ବି ଟାଉନର ଅଭିନେତ୍ରୀଙ୍କ ସହ ପଚରାଉଚରା କରିବା ପରେ ଇଡି ଏହା ଜାଣିବାକୁ ଚାହୁଁଛି କି କ'ଣ ସୁକେଶ ଚନ୍ଦ୍ରଶେଖର ଏହି ଦୁଇ ଜଣ ଅଭିନେତ୍ରୀଙ୍କୁ ତାଙ୍କ ଜାଲରେ ଫସାଉଛନ୍ତି କି ନା ସୁକେଶର ନେଣଦେଣରେ ଏହି ଦୁଇ ଜଣ ଅଭିନେତ୍ରୀଙ୍କ ହାତ ନାହିଁ ତ? ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।